କଟକ ଜିଲ୍ଲା ବହୁ ପୁରାତନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ଜାଗର ମେଳାରେ ଲାଗିଲା କଟକଣା। ବହୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଡ଼ମ୍ବା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋଭିଡ ସଂକ୍ରମଣ ଏବଂ ବ୍ୟାପକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ମନ୍ଦିରରେ 144 ଧାରା ଯୋଗୁଁ ମନ୍ଦିର ଏବେ ଖାଁ ଖାଁ। ତେବେ ବିନା ଭକ୍ତରେ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ଚାଲିବା ସହିତ ଠାକୁରଙ୍କ ମହାଦୀପ ଉଠିବ। ସାଧାରଣ ଭକ୍ତଙ୍କୁ ମହାଦୀପ ଦର୍ଶନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପବିତ୍ର ମହାଶିବରାତ୍ରିରେ ବାବା ସିଂହନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବାବା ସିଂହନାଥଙ୍କ ପୀଠରେ 144 ଧାରା ଲାଗୁ ହୋଇଛି। ଏବେ ଗୋପୀନାଥପୁର ବୈଦ୍ୟେଶ୍ୱର ସହିତ ସିଂହନାଥଙ୍କ ଶୈବପୀଠକୁ ଟି ସେତୁ ସଂଯୋଗ କରୁଥିବାରୁ ବ୍ୟାପକ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଶ୍ରଦ୍ଧାଳୁଙ୍କ ସମାଗମ ମନ୍ଦିର ପରିସର ମଧ୍ୟରେ ନଥିବାରୁ ଏବେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ସିଂହନାଥଙ୍କୁ ଦର୍ଶନ କରୁଥିଲେ, ଆଜି ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁନାହିଁ।
ଏଇଟା ଆମର 144,000 ଜାରି କରୁଛୁ, କାହିଁକିନା ଯେହେତୁ ଏଠି ବର୍ତ୍ତମାନ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ଯୋଗାଇ ହେବ ନାହିଁ ଏବଂ ଯେହେତୁ ଯେଉଁ ପରିମାଣ ଜନଗହଳି ହେବ, ତାକୁ କୌଣସି ପ୍ରକାର ରୋକାଯାଇ ପାରିବନି। ସେଇ ଦୃଷ୍ଟିରୁ ଆମେ ଏଟାକୁ 144,000 ଜାରି କଲୁ। ଆଉ ଆମର ଉପଜିଲ୍ଲାପାଳ ସାର୍, ଆଠଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଏଟା 144,000 ଜାରି କଲୁ।
ଲିଙ୍ଗରାଜ ମନ୍ଦିରରେ ସାର୍ ଟିକେ ଲାଇନ୍ ରଖିକି ଲାଇନ୍ ଅନୁସାରେ ଦର୍ଶନ କରୁଛନ୍ତି, କିନ୍ତୁ ଏଠି କାହିଁକି ସେଇ ବ୍ୟବସ୍ଥା
ଏଠି ସେଠି କମିଶନରେଟ୍ ପୋଲିସ ତାର ବ୍ୟବସ୍ଥା କରିଥିବ। ଏଠି ଆମର ଲୋକାଲ ପୋଲିସ ଆମକୁ ଏତେ ଫୋର୍ସ ଦେଇପାରିବନି। ଆପଣ କେମିତି କରାଯିବ? ଯଦି ପର୍ଯ୍ୟାପ୍ତ ପୋଲିସ ଥାନ୍ତେ, ତାହେଲେ ଆମେ କରିପାରିଥାନ୍ତୁ।
ସାଧାରଣ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି, କ'ଣ କହିବେ?
ସାଧାରଣ ଭକ୍ତ କ'ଣ କରାଯିବ? ଆଗ ଯେଉଁ କରୋନା କୋଭିଡ଼ର ଭୟାବହତାଟାକୁ ଆଗ ଦେଖିବା ନା ଆଉ କ'ଣ? ଆଉ ସାଧାରଣ ଭକ୍ତ ସିଏ ତ ଶିବରାତ୍ରି ପୁଣି ଆର ଆସନ୍ତା ବର୍ଷକୁ ଆସିବ, ଆସନ୍ତା ବର୍ଷକୁ ଲୋକ ଆସିବେ, ଏଥିରେ କିଛି ନାହିଁ। ଯେଉଁଟା ଯେହେତୁ ଗୋଟେ କୋଭିଡ଼ କଟକଣାଟାକୁ ଆମେ କଡ଼ାକଡ଼ି ପାଳନ କଲୁ, ସେଥିପାଇଁ ଏଠି 144 ଜାରି କଲୁ।
ସାର୍, କୋଭିଡ଼ କଟକଣା ପାଇଁ ଯେଉଁ ପ୍ରଶାସନିକ ପ୍ରତିଶ୍ରୁତି ଦେଲେ ଠିକ୍ ଅଛି, କିନ୍ତୁ ବିଜ୍ଞପ୍ତି ଜାରି କରିବାଟା ନିହାତି ଦରକାର ଥିଲା ପ୍ରଶାସନ ପକ୍ଷରୁ।
ଆମର 144 ଜାରି କରାଯାଇଛି।
ବାହାରୁ ଆସୁଥିବା ଭକ୍ତ ଜାଣିପାରିନାହାନ୍ତି।
ନା, ସେଇଟା ତ ଆମେ ମିଡ଼ିଆ ଦେଇଥିଲୁ, ମିଡ଼ିଆ ଜାଣିବେ। ବାହାର କ'ଣ ସବୁ କ'ଣ ବୁଲିକି ଆମେ କ'ଣ ଲୋକଙ୍କୁ ଜଣେଇବୁ ଯେ ଆସ ବୋଲି? ତେଣୁକରି ଆମେ ଏଇଠି ଆମର ଆମ ଏଇ କ୍ୟାମ୍ପସଟାକୁ ଆମେ କଲୁ, 144 ଜାରି କଲୁ। କଥା ହେଉଛି।
କିଛି ପାପ କଲା ଭଳିଆ ମନେ ହୁଏ। ସେଥିପାଇଁ ପ୍ରତିବର୍ଷ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କଲେ, ପ୍ରତି ବର୍ଷ କରେ, ତାପରେ ମଝିରେ ମଝିରେ ଠାକୁରଙ୍କୁ ଟିକେ ନ ବାବାଙ୍କର ବହୁତ ବଡ଼ ମହିମା, ଆକୁ ମାନେ କଥାରେ କେହି କହିପାରିବାଟା ବଡ଼ କଷ୍ଟକର। ତେଣୁ ନିଦରେ ଶୋଇଥିବି, ମୋତେ ବେଳେବେଳେ ଏମିତି ମୁଁ ଆଜି ଯାଇଛି ଠାକୁରଙ୍କୁ ଦର୍ଶନ କରୁଛି, ଇଏ କରୁଛି ଏଇଆ। ତେଣୁ ସ୍ୱଳ୍ପ ସମୟ ଭିତରେ ମୁଁ ଟିକେ ଆଜି ଚିନ୍ତା କଲି, ସବୁ ବର୍ଷ ଯେହେତୁ ଦର୍ଶନ କରେ, ଏଠି ବସେ ଇଏ ଦେହରେ ଯେଉଁ ତାଙ୍କର ଆମର ପୂଜା ହୁଏ, ଏଇଟାରେ ଟିକେ ଆସି ଦର୍ଶନ କଲେ ଏଇଟା ଟିକେ ଏଇ ମହିମାକୁ କହିହେବନି। ଠାକୁର ଇଏ ବହୁତ ବଡ଼ ଠାକୁର, ଏ ଏରିଆ ଏଠିକାର ନୁହେଁ, ଏ ପୁରା ଏ ଅଞ୍ଚଳର ଏ ବଡ଼ ଠାକୁର।
ଏଠି ମହାସମାରୋହରେ ପାଳିତ ଜାଗର ମେଳା ମହାସମାରୋହରେ ପାଳିତ ହୁଏ ଏବଂ ସେତେବେଳେ ଆମର ଫେୟାର ରୋଡ଼ରେ ସଂଖ୍ୟାଧିକ ଲୋକ ଆସନ୍ତି ଏବଂ ବହୁ ମହାସମାରୋହରେ ପାଳିତ ହୁଏ। ଏବେ ଯେହେତୁ ଆମର ଟି ସେତୁ ଉନ୍ମୋଚନ ହେବା ପରଠାରୁ ଏଠି ଯାତ୍ରୀଙ୍କର ଭିଡ଼ ଲାଗି ରହିଅଛି, ତେଣୁ ସେଇ ଅନୁମାନକୁ ଦୃଷ୍ଟି କରି ଆମର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଏଠି 144 ଧାରି ଜାରି କରାଯାଇଛି।
ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି, କେମିତି ଜାଗର ଯାତ୍ରା ପାଳନ କରାଯାଏ?
ଠାକୁରଙ୍କ ବିଶ୍ୱାସ ରହିଛି ଏଇଆ ଯେ ମୁଁ ଆଜ୍ଞା ପ୍ରଥମ ଦିନ ଏଇ ଠାକୁରଙ୍କ ଠେଇ ଆଜି ପର୍ଯ୍ୟନ୍ତ ଯେତେ ତ ପ୍ରତ୍ୟେକ ବିଶ୍ୱାସ ରହିଛି। ଏଇ ରିସେଣ୍ଟ ଆଜ୍ଞା ଯେଉଁ ଆମର ଏଇ ଇଲେକ୍ସନ ନିର୍ବାଚନରେ ପ୍ରଥମ ଦିନ ଠାକୁରଙ୍କଠୁ ଗୋଟେ ଆମେ ଠାକୁରଙ୍କ ଲିଙ୍ଗରୁ ଗୋଟେ ଉଠେଇଥିଲୁ ଗୁଳା, ସେଥିରେ ଯଯାତି କେଶରୀ ନାଗେ ବାହାରିଥିଲା ଏବଂ ସେ ବର୍ତ୍ତମାନ ପ୍ରେସିଡେଣ୍ଟ ସରପଞ୍ଚ ହୋଇ ନିର୍ବାଚିତ ହୋଇକି ଆସିଛନ୍ତି। ଏଇଟା ଜ୍ୱଳନ୍ତ ଉଦାହରଣ ଆଜ୍ଞା।
ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।